ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ପାସ୍ତା ରେସିପି ପ୍ରସ୍ତୁତ କରିଛି। ଏହି ପାସ୍ତା ରେସିପିଟି ପୁରାପୁରି ଭାବରେ ହେଲ୍ଦି ରେସିପି। ମାର୍କେଟରେ ଯେଉଁ ପାସ୍ତାଟି ମିଳୁଛି ମଇଦାର, ସେଇଟା ଆମ ଶରୀର ପାଇଁ ବହୁତ ହାନିକାରକ। କିନ୍ତୁ ଆମେ ଆଜି ହେଲ୍ଦି ପାସ୍ତା ପ୍ରସ୍ତୁତ କରିବା। ହେଲ୍ଦି ପାସ୍ତା ପାଇଁ ମୁଁ ଏଠି 1 କପ୍ ଅଟା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ତା'ର ଗୋଟେ ଟାଇଟ୍ do ପ୍ରସ୍ତୁତ କରିଛି। ଏହି ଅଟାକୁ ଆପଣ ଚକଟିଲା ବେଳେ ବେଶୀ ପାଣି ଦେବେ ନାହିଁ କିମ୍ବା ଅଟାଟିକୁ ବେଶୀ ପାଣିଆ କରିବେନି, ନହେଲେ ପାସ୍ତାଟି ଭଲ ହେବ ନାହିଁ। ଯେତିକି ଆପଣ ଟାଇଟ୍ କରିକି ଅଟା ଦଳିବେ, ସେତିକି ପାସ୍ତାଟି ଆମର ଭଲ ହେବ। ବର୍ତ୍ତମାନ ମୁଁ ଅଟାଟିକୁ ଦଳି ନେଇଛି। ଦଳି ନେଇ ମୁଁ ତା'ର କିଛି ଛୋଟ ଛୋଟ କରିକି ରୋଲ ଗୋଳା ପ୍ରସ୍ତୁତ କରିନେଉଛି। ସେଇ ଛୋଟ ଛୋଟ ଗୋଳାକୁ ଆମେ ଏକ ବେଲଣା, ଇଏ ଚକି ବେଲଣାରେ ଆମେ ପ୍ରେସ୍ କରି ତା'ର ଗୋଟେ ରୋଲ୍ ପ୍ରସ୍ତୁତ କରିନେବା। ରୋଲ୍ ପ୍ରସ୍ତୁତ କରି ଆମେ ଚାକୁ ସାହାଯ୍ୟରେ ଗୋଟେ ଛୋଟ ଛୋଟ ପିସ୍ କରି ଆମେ କାଟି ନେବା। ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ଏହିପରି ଭାବରେ ଆପଣ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଖନ୍ତୁ ରୋଲ୍ ପ୍ରସ୍ତୁତ କରିନେଲି। ଏବେ ଆମର ତା'ର ଛୋଟ ଛୋଟ ପିସ୍ କରି କାଟି ନେବା ଚାକୁ ସାହାଯ୍ୟରେ। ବର୍ତ୍ତମାନ ଆମେ ଏହାକୁ ପାସ୍ତାର ଆକୃତି ଦେବା। କିପରି ଭାବରେ ମୁଁ ପାସ୍ତାର ଆକୃତି ଦେଉଛି, ଆପଣ ଟିକେ ଦେଖିନିଅନ୍ତୁ। ଏହି ପାସ୍ତାକୁ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଏହା ଘରେ କରିକି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ହେଲ୍ଦି ହେବ ଏବଂ ପାସ୍ତାଟି ରେସିପିଟି ବି ଭଲ ହେବ। ସବୁବେଳେ ଏବେ ଛୁଆମାନେ ଆପଣମାନଙ୍କୁ କରିବାକୁ କହିବେ। ବର୍ତ୍ତମାନ ଆମେ ଏକ ଫୋକ୍ ନେଇଯିବା, କଣ୍ଟା ଚାମଚ ନେଇଯିବା। ବର୍ତ୍ତମାନ ଏହି ଛୋଟ ଛୋଟ ଯେଉଁ ଗୋଳା ପ୍ରସ୍ତୁତ କରିଥିଲେ, ତାକୁ ଆମେ ଗୋଲ କରି ହାତରେ ଆମେ ପ୍ରେସ୍ କରିନେବା। ପ୍ରେସ୍ କରିନେଇ ଆମେ କଣ୍ଟା ଚାମଚରେ ଗୋଟେ ଚିହ୍ନ ବନେଇଦେବା। କଣ୍ଟା ଚାମଚରେ ଆମେ ପ୍ରେସ୍ କରିନେବା। ପ୍ରେସ୍ କରିନେଇ ଏକ ଚିହ୍ନ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ତାକୁ ଓଲଟାଇ ଆମେ ଏକ ରୋଲ୍ ପ୍ରସ୍ତୁତ କରିନେବା। ରୋଲ୍ ପ୍ରସ୍ତୁତ କରିନେଇ ଆମେ ତାକୁ ଦୁଇ ଦୁଇ ସାଇଡ଼୍ରେ ତାକୁ ମୋଡ଼ି ନେବା, ଯାହାଫଳରେ ଆମର ପାସ୍ତାର ଆକୃତି ଆସିଯିବ। ମୁଁ ଆଉ ଗୋଟେ କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଛୋଟ ଗୋଳାଟିକୁ ନେଇ ମୁଁ ହାତରେ ଗୋଲ ଗୋଲ କରି ତାକୁ ପ୍ରେସ୍ କରିନେଲି। କଣ୍ଟା ଚାମଚରେ ମଧ୍ୟ ତାକୁ ଆଉ ଥରେ ପ୍ରେସ୍ କରିନେଉଛି। ତାପରେ ତାକୁ ମୁଁ ରୋଲ୍ କରିନେଉଛି, ଯାହାଫଳରେ ଆମର ପାସ୍ତାର ଆକୃତି ଆସିଯିବ। ବର୍ତ୍ତମାନ ଆମର ସବୁ ପାସ୍ତା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ପାସ୍ତାଟିକୁ ବଏଲ୍ କରିବା। ବଏଲ୍ କରିବା ପାଇଁ ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ନେଇଯାଇଛି। ପାଣିରେ ମୁଁ ଏଠି 1 ଚାମଚ ତେଲ ନେଇଯାଇଛି। ପାଣିଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଲା ପରେ ସେଥିରେ ଆମେ ପାସ୍ତା ଗୁଡ଼ିକ ଯେଉଁ ତିଆରି କରିକି ରଖିଥିଲେ, ସେଇ ପାସ୍ତା ଗୁଡ଼ିକ ଆମେ ଏଥିରେ ଏଡ଼୍ କରିନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାସ୍ତାଟିକୁ ବଏଲ୍ କରିବା। ଭଲ ଭାବରେ ବଏଲ୍ ହେଲା ପରେ ଆମେ ତାକୁ ଓହ୍ଲାଇ ନେବା। ବର୍ତ୍ତମାନ ଆମେ ଏକ ଚାଲୁଣିରେ କାଢ଼ି ନେବା, ପାଣି ଗୁଡ଼ିକ ବାହାର କରିନେବା। ବର୍ତ୍ତମାନ ଆମେ ଏବେ ପରିବା ଗୁଡ଼ିକ କାଟି ନେବା। ମୁଁ ଏଥିରେ ପରିବା ଗୁଡ଼ିକ ପାଇଁ, ଏ ପାସ୍ତା ପାଇଁ ମୁଁ ପରିବା ନେଇଛି ପିଆଜ, ଗାଜର, ବିଟ୍ ରୁଟ୍, କ୍ୟାପ୍ସିକମ୍, କର୍ନ ଏବଂ ଧନିଆ ପତ୍ର। ଆପଣ ଚାହିଁଲେ ଏଠି ପରିବାକୁ କାଟିକି ନେଇପାରିବେ, ମୁଁ ଏଠି କୋରିକି ନେଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ତେଲ 2ରୁ 3 ଚାମଚ ଆଡ଼୍ କରିନେଇଛି। ସେଥିରେ ମୁଁ କଟା ରସୁଣ ପକାଇ ନେଇଛି। କଟା ରସୁଣ ପକାଇ ସେଥିରେ ପିଆଜକୁ ପକାଇ ମୁଁ ଭଲ ଭାବରେ ଭାଜି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। କେବଳ ଧନିଆ ପତ୍ରକୁ ଛାଡ଼ିଦେଇ ବାକି ସବୁ ପରିବାକୁ ଆମେ ଏଥିରେ ଆଡ଼୍ କରିନେବା। କର୍ନ, ଗାଜର, ବିଟ୍ ରୁଟ୍, ଟମାଟର, କ୍ୟାପ୍ସିକମ୍ ସବୁ ଆମେ ଆଡ଼୍ କରିନେବା। ସବୁ ପରିବାକୁ ଆମେ ଆଡ଼୍ କରିନେଇ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ଭଲ ଭାବରେ ଭାଜି ନେବା। ଲୁଣ ପକାଇ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ଯେଉଁ ସିଝେଇ ରଖିଥିବା ପାସ୍ତା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ପାସ୍ତାଟିକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ସେଥିରେ ଆମେ ଗୋଟେ ପ୍ୟାକେଟ୍ ପାସ୍ତା ମସଲା ଆଡ଼୍ କରିନେବା। ଯଦି ଆପଣ ଚାହାନ୍ତି, ଏଠି ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ପାସ୍ତା ମସଲା ଆଡ଼୍ କରୁଛି। ପାସ୍ତା ମସଲା ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିନେଇ ସେଥିରେ ଆମେ କିଛି ସସ୍ ଆଡ଼୍ କରିବା। ସସ୍ରେ ମୁଁ ଏଠି ସୋୟା ସସ୍, ଟମାଟୋ ସସ୍ ଏବଂ ଚିଲି ସସ୍ ନେଇଛି। ଏସବୁ ସସ୍କୁ ଆମେ ପକାଇ ଆଡ଼୍ କରିନେବା। ବର୍ତ୍ତମାନ ମୁଁ କିଛି ଓରେଗାନୋ ବି ଆଡ଼୍ କରିନେଉଛି।
ଯେମିତି ସବୁ ବୁଝିହେଉଛି ତ? ତେଣୁ ଏ ଗାଁକୁ ରାସ୍ତା ହବ, ଇଏ ରାସ୍ତା ପାଇବ, ଇଏ ଘର ପାଇବ, ହେଲା, ଏସବୁ ଯଦି ପାଇବ ନ ପାଇବ, ହେଲା, ଏଇ ଓଡ଼ିଶାରେ ସେଥିପାଇଁ କ'ଣ କରାଯାଏ ନା ନାଁ ତାକୁ ଆହୁରି ସୁବିଧା କରିବା ପାଇଁ, ପ୍ରତି ମାସରେ ଆବଶ୍ୟକ ସ୍ଥଳରେ।
ଏଇସବୁ ସସ୍କୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ଶେଷରେ ଆମେ କଟା ଧନିଆ ପତ୍ର ପକାଇ ସର୍ଭ କରିନେବା ଏକ ପ୍ଲେଟ୍କୁ। ବର୍ତ୍ତମାନ ଆମର ହେଲ୍ଦି ପାସ୍ତା ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ହେଲ୍ଦି ରେସିପିଟି ଆପଣ କରିକି ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଏହା ମଧ୍ୟ ବହୁତ ହେଲ୍ଦି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା, ସର୍ଭ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ପାସ୍ତା।
ଗାଁ, ଆମ ଗାଁ, ବୁଝିଲ ତ? ଆମ ଗାଁର ରାସ୍ତା
Bye bye.